ମହାବୀରପଡ଼ା ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କର ମୃତ୍ୟୁ ଘଟଣାରେ ଟ୍ରକ୍ ଚାଳକ ଗିରଫ। ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ଧନୁପାଲି ପୁଲିସ। ପିଏଚ୍ଡି ପଡ଼ିଆରେ ପୁସ୍ତକ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଝୁମିଲେ ସମ୍ବଲପୁରବାସୀ। କେଚୁପାଣି ଶକ୍ତିଶ୍ରୀ ଉଚ୍ଚ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ରବିନାରାୟଣ ନାୟକ। ଖଣ୍ଡକଟା ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାବାକେଳି ଓ ଅକ୍ରୁର ଆଗମନ। ଏହି ଉତ୍ସବରେ ସାମିଲ ହେଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ରେଢ଼ାଖୋଲରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଜେପି ପକ୍ଷରୁ ଡାକବଙ୍ଗଳାରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ କରାଗଲା ସ୍ୱାଗତ। ହୀରାକୁଦରେ ରନ୍ ଫର୍ ହୀରାକୁଦ ମାରାଥନ ଅନୁଷ୍ଠିତ। ଏହି ଅବସରରେ ଏକଜୁଟ ହେଲେ ଶତାଧିକ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀ।